ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଭଲ ଅଛ ତ? ସୋ ମୁଁ ପୁଣି ଆସିଛି ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖିବା ପାଇଁ। ଆଉ ସେ ଜାଗାର ନାଁ ହେଲା ଲକ୍ଷ୍ମୀନାରାୟଣ ମନ୍ଦିର, ଯେଉଁଟାକି ରାଉରକେଲାର 14 ନମ୍ବର ସେକ୍ଟର 14ରେ ଅଛି। ତ ଚାଲନ୍ତୁ ମୋ ସହିତ ଦେଖିବେ ମନ୍ଦିର କେମିତି ହେଇଛି, ସେଟା ବି କମେଣ୍ଟରେ ଜଣାଇବେ। ଆଉ ହଁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣଙ୍କ ସପୋର୍ଟ ପାଇକି ସିନା ଆମକୁ ଇଚ୍ଛା ହେବ ଆହୁରି ନୂଆ ନୂଆ ଜାଗା ଦେଖିବା ପାଇଁ। ହଉ, କିଛି ନାହିଁ, ଚାଲନ୍ତୁ ମୋ ସହିତ ଦେଖିବେ ମନ୍ଦିର। ବହୁତ ଆଗରୁ ପଳେଇ ଆସିଛୁ, ଯେଉଁଥିପାଇଁ 5ଟା ହେଲାଣି। ବହୁତ ଆଗରୁ ବି ନାହିଁ, 5ଟା ହେଇଛି, ସନ୍ଧ୍ୟା 5ଟା। ମନ୍ଦିର ଖୋଲିନି ଏଯାଏଁ। ଆଉ ଖୋଲିଲେ ମୁଁ ଆପଣଙ୍କୁ ଭଲସେ ପୁରା ଭିତର ଦେଖେଇବି। ତା ଆଗରୁ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରର ଦେଖାଉଛି। ଏଇଠି ପ୍ରସାଦ ବି ମିଳୁଛି, ଯଦି ଆପଣମାନଙ୍କର ଦରକାର। ଏଇଠି ଫୋନ୍ ନମ୍ବର ବି ଅଛି, ଦେଖନ୍ତୁ, ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ। ଫୋନ୍ ନମ୍ବରରୁ ଅର୍ଡ଼ର କରିକି ପ୍ରସାଦ ଆପଣ ଅର୍ଡ଼ର କରିପାରିବେ। ଅର୍ଡ଼ର ମାନେ କ'ଣ, ଅର୍ଡ଼ର ଦେଇପାରିବେ ଆସିକି, କିନ୍ତୁ ଆପଣଙ୍କୁ ନେବାକୁ ହିଁ ପଡ଼ିବ। ଆଉ ଦେଖନ୍ତୁ ଏଇଠି ଜଙ୍ଗଲ ଭ୍ୟୁଟା ଯେଉଁଟା। ଆଉ ଏଇପଟୁ ଗୋଟେ ରୋଡ଼ଟା ବି ଅଛି, ଯେଉଁଟାକି ସିଡ଼ି ବାଟ ଦେଇକି ଆପଣ ଆସିପାରିବେ ମେନ୍ ରୋଡ଼ରୁ। ଆଉ ସେପଟୁ ଯେଉଁଟା, ସେଇଟା ପୁରା ରୋଡ଼ଟା ବାଇ ରୋଡ଼ ପୁରା ଗାଡ଼ି ଧରିକି ଆସିପାରିବେ। ଏଠି ଆପଣଙ୍କୁ ପାର୍କିଂର ସୁବିଧା ବି ବହୁତ ଭଲସେ ମିଳିବ। ଟୁ ହ୍ୱିଲର୍ ପାଇଁ ଆଉ ଫୋର୍ ହ୍ୱିଲର୍ ପାଇଁ ଭଲ ପାର୍କିଂ ସୁବିଧା ଅଛି। ଆଉ ଏଠି ପୂଜା ଫୂଜା ସହିତ ଆମର ବାହାଘର ବ୍ରତ ଫ୍ରତ ସବୁ ହେଉଛି। ଆଉ ମାନେ ଏଠି ପ୍ରସାଦ ଖାଇବା ପାଇଁ ବି ବହୁତ ଭଲ ଜାଗା ଅଛି, ମାନେ ପୁରା ଗୋଟେ ଏରିଆ ଅଛି ଯେଉଁଠି ଭଲ ବସିକି ଆରାମରେ ଆପଣ ପ୍ରସାଦ ଖାଇପାରିବେ। ସୋ ଫାଇନାଲି ଏବେ ମନ୍ଦିର ଖୋଲିଲା ଆଉ ଟାଇମ୍ ହେଇଛି 5:45। ଆଉ ଧୀରେ ଧୀରେ ସବୁ ସଫାସଫି କରୁଛନ୍ତି, ଝାଡ଼ୁ ଫାଡ଼ୁ ମାରୁଛନ୍ତି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ଓଭରାଲ୍ ଭ୍ୟୁ ଦେଖେଇଦେବି ସବୁ ମନ୍ଦିରର। ଆଉ ପରେ ଯଦି ସେତିକି ଟାଇମ୍ ଭିତରେ ଆରତି ଫାରତି ହେଲା ତ ମୁଁ ଆପଣଙ୍କୁ ଦେଖେଇ ପାରିବି। ଯଦି ନ ଦେଖେଇ ପାରିଲି ତାହେଲେ ତା ପାଇଁ ଆଗରୁ ସରି, କାହିଁକିନା ଟିକେ ଦୂରରେ ଅଛି ଆମ ଘରଠୁ, ତ ମୋତେ ଯିବାକୁ ପଡ଼ିବ ଘରକୁ। ତ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ସବୁକିଛି ଟ୍ରାଏ କରିବା ପାଇଁ ରେଡ଼ି ଅଛି। ଦେଖାଯାଉ ଯାହା ତାପରେ ଜଗନ୍ନାଥଙ୍କ ଇଚ୍ଛା।
ଏଇଟା ହେଲା ମେନ୍ ମନ୍ଦିର, ମାନେ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ଏଇଟା ମେନ୍। ଆଉ ଚାଲନ୍ତୁ ଆ ବିଷୟରେ ଟିକେ ନନାଙ୍କ ସହିତ କଥା ହେବା, ବୁଝିବା, ଏ ମନ୍ଦିରର କିଛି ଜିନିଷ ଜାଣିବା ନନାଙ୍କ ସହିତ କଥା ହେଇକି। ତ ନନା ପ୍ରଣାମ। ନନା, ଏଇ ମନ୍ଦିର କେବେଠୁ ଷ୍ଟାର୍ଟ ହେଲାଣି?
45 years.
45 years. ଆଉ ମାନେ ଏଠି ମାନେ କ'ଣ, ଯେମିତି ସବୁ ମନ୍ଦିର ଗୋଟେ ଖାସିୟତ ଥାଏ, ଏଠି କ'ଣ ମାନେ ସେମିତି କିଛି ଇଏ ଅଛି, ଯେମିତି ମାନସିକ ପୁରା ହେବା କି କ'ଣ?
ଏଟା ପ୍ରତ୍ୟେକ ଗୁରୁବାର ମୁଖ୍ୟ ଭିଡ଼ ଏଇଟା ହୁଏ। ଲକ୍ଷ୍ମୀନାରାୟଣ ମନ୍ଦିର ତ ପ୍ରତ୍ୟେକ ଗୁରୁବାର ଭିଡ଼ ହୁଏ, ଲୋକ ଆସନ୍ତି ଏଠି ଆସି। ତା ମାନସିକ ଯାହା କିଛି ପୂର୍ଣ୍ଣ ଥାଏ, ଗୁରୁବାର ପୂର୍ଣ୍ଣ କରନ୍ତି ଆସିକି।
ଆଉ ନନା, ଏଠି ମାନେ ପ୍ରସାଦ ମିଳେ?
ପ୍ରସାଦ ମିଳେ ଏଠାରେ, ମାନେ ବାହାଘର, ବ୍ରତଘର, ନିର୍ବନ୍ଧ ଆଉ ଏକୋଇଶିଆ ପୂଜା ଏସବୁ ଭୋଜି ଭାତ ହୁଏ।
ଆଉ ପ୍ରସାଦ ମାନେ କେମିତି କ'ଣ ଅର୍ଡ଼ର କରାଯାଏ?
ଅର୍ଡ଼ର ବୋଲି ଆପଣ ମେନୁ ହିସାବରେ ଆପଣ କହିବେ, ମେନୁ ହିସାବରେ ପଇସା ସବୁ।
ମାନେ ନା, କଲ୍ କରିକି ଅର୍ଡ଼ର କରାଯାଏ?
ଅର୍ଡ଼ର।
ଆଚ୍ଛା, ଆଉ ପ୍ରସାଦ ମାନେ ଅର୍ଡ଼ର କରିବା ଟାଇମିଂ କିଛି?
ଟାଇମ୍ ତ କିଛି ନାହିଁ, ଆମର ସପ୍ତାହ ପୂର୍ବ ଦିନ କରିବାକୁ ପଡ଼ିବ।
ଆଚ୍ଛା, ଆଉ କେମିତି କ'ଣ ରେଟ୍ ଅଛି ପ୍ରସାଦର?
ଅନ୍ନ, ଡାଲମା, ଭଜା, ଖଟା ପ୍ରାୟ 100 ଟଙ୍କା। ଆଉ ଯେଉଁ ଏକ୍ସଟ୍ରା ମାନେ ନେବେ ଯଦି ଅନ୍ନ, ଡାଲି, ଘାଣ୍ଟ, ପନିର ଇତ୍ୟାଦି ଏସବୁ ମେନୁ ଆକାରରେ ପଇସା ସବୁ।
ଆଉ ଆପଣଙ୍କର ଏଠି ବ୍ରତ, ବାହାଘର ଫାହାଘର ସବୁ ହେଉଛି ନା?
ବ୍ରତଘର, ବାହାଘର, ନିର୍ବନ୍ଧ, ଏକୋଇଶିଆ ପୂଜା, ପାଲା ସବୁ ଏଠି ହେଉଛି ସବୁ।
ଧନ୍ୟବାଦ ନନା।
ନମସ୍କାର।
ଆଉ ଏଇଠି ଯେଉଁଟା ଅଛି, ଏଇଠି ଆପଣଙ୍କର ଅଷ୍ଟପ୍ରହରୀ ସବୁ ହୁଏ, ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଅଲଗା ମନ୍ଦିର ବି ଦେଖାଇ ଦେଉଛି। ଆଉ ଏଇ ମନ୍ଦିରଟା ହେଲା ଶ୍ରୀ ଶ୍ରୀ ବଟେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର। ଚାଲନ୍ତୁ ଦେଖିବେ। ଆଉ ଏଇ ମନ୍ଦିର ହେଲା ମା ସନ୍ତୋଷୀ ମାଙ୍କର, ଯେଉଁଟାକି ଶିବ ମନ୍ଦିରର ଜଷ୍ଟ ଲେଫ୍ଟ, ମାନେ ସରି, ରାଇଟ୍ ସାଇଡ଼୍ରେ ଅଛି। ତ ଚାଲନ୍ତୁ, ଭିତରୁ ଦେଖାଉଛି ଆପଣଙ୍କୁ। ଆଉ ଶିବ ମନ୍ଦିରର ଠିକ୍ ଲେଫ୍ଟ ସାଇଡ଼୍ରେ ଅଛି ଜଗନ୍ନାଥଙ୍କ ମନ୍ଦିର। ରାଇଟ୍ ସାଇଡ଼୍ରେ ସନ୍ତୋଷୀ ମାଙ୍କର ଆଉ ଲେଫ୍ଟ ସାଇଡ଼୍ରେ ଜଗନ୍ନାଥ ମନ୍ଦିର।
ଏଇଟା ଯେଉଁ ଦେଖୁଛନ୍ତି ପଛପଟେ, ଏଇଠି ସବୁ ରୋଷ ଘର ଏଇଟା। ଏଠି ଯେତେ ଭଗବାନଙ୍କର ମାନେ ସବୁ ରୋଷେଇ ହୁଏ, ପ୍ରସାଦ ମାନେ ହୁଏ, ଏଠି ତିଆରି ହୁଏ। ଭିତରକୁ ତ ଆଲାଉ ନାହିଁ, ମୁଁ ଆପଣଙ୍କୁ ବାହାରୁ ବାହାରୁ ଦେଖେଇଦେଲି ଖାଲି। ଆଉ ଏଇଟା ହେଲା ଲକ୍ଷ୍ମୀନାରାୟଣ ମନ୍ଦିରର ଲାଇବ୍ରେରୀ, ଯେଉଁଟାକି ପାଠାଗାର। ଦେଖନ୍ତୁ। ଆଉ ମନ୍ଦିରର ଷ୍ଟାର୍ଟିଂରେ ମା ଦୁର୍ଗାଙ୍କର ଆଉ ହନୁମାନଙ୍କର ମନ୍ଦିର ଅଛି।
ଓକେ, ଚାଲିଲୁ।
ସୋ ଆଜିର ବ୍ଲଗ୍ ଏଇଠି ସରିଲା। ଆଉ ଏଇଟା ଦେଖୁଛନ୍ତି ସେ ରୋଡ଼ଟା, ଏଇଟା ହେଲା ଗାଡ଼ି ନେଇକି ଆପଣ ପୁରା ଉପରେ ଯାଏଁ ଯାଇପାରିବେ। ଆଉ ଆଗ ପଟେ ଅଛି, ସେପଟ ସାଇଡ଼୍ ରୋଡ଼ର ସିଡ଼ିରେ ଯାଇପାରିବେ ଆପଣ। ଆଉ ମୋତେ ଆଜି କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା ଏଇଟା। ଆଉ ସମସ୍ତେ ଆସନ୍ତୁ ବୁଲିବା ପାଇଁ, ଦେଖନ୍ତୁ ବି ପୂଜା କରିବା ପାଇଁ। ଆଉ ଏଠି ମା ଲକ୍ଷ୍ମୀଙ୍କର ପୂଜା ବହୁତ ଭଲ ହୁଏ। ଯେତେବେଳେ ମା ଲକ୍ଷ୍ମୀଙ୍କର କିଛି ପୂଜା ପର୍ବପର୍ବାଣୀ ଥାଏ, ବହୁତ ଭଲସେ ହୁଏ। ତ ସେଇ ଟାଇମ୍ରେ ଆସିବେ, ବହୁତ ଭଲ। ତ ପୁଣି ଦେଖା ହେବ କିଛି ନୂଆ ଜାଗା, ନୂଆ ବ୍ଲଗ୍ରେ। Till then, stay happy and stay safe.